ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି। ଯଦି ଆପଣମାନେ ବଶୀକରଣ କରି କରି ଥକିଗଲେଣି, ବହୁତ ସାରା ଭିଡ଼ିଓ ଦେଖୁଛନ୍ତି ଏବଂ ସେହି ଜାଗାରେ ଆପଣଙ୍କୁ ବଶୀକରଣ ବିଧି କୁହାଯାଉଛି ଏବଂ ଆପଣ ମୋ ଚ୍ୟାନେଲର ଭିଡ଼ିଓ ଦେଖି ମଧ୍ୟ ବଶୀକରଣ କରିପାରୁନାହାନ୍ତି, ତେବେ ଆପଣମାନେ ଆଜିର ଏହି ବିଧିଟିକୁ ନିଶ୍ଚିନ୍ତ କରନ୍ତୁ। କାରଣ ଏହି ବିଧିଟି କରିବା ଦ୍ୱାରା ଆପଣ 100% ଆପଣଙ୍କ ଭାଙ୍ଗି ଯାଇଥିବା ଭଲ ପାଇବା କିମ୍ବା କୌଣସି ଝିଅକୁ ଯଦି ଭଲ ପାଉଛନ୍ତି, ତେବେ ନିଶ୍ଚିନ୍ତ ଭାବେ ତାକୁ ନିଜର ବଶୀଭୂତ କରିପାରିବେ। ପ୍ରିୟ ଭକ୍ତଗଣ, ଏଥିପାଇଁ ଆପଣଙ୍କୁ ଦୁଇଟି ଲବଙ୍ଗର ଆବଶ୍ୟକ ପଡ଼ିବ ଏବଂ ଦୁଇଟି ଲବଙ୍ଗ ସାହାଯ୍ୟରେ ଆପଣମାନେ ସେ ଝିଅକୁ ନିଜର ବଶୀଭୂତ କରିପାରିବେ। କାରଣ ମୁଁ ଆପଣମାନଙ୍କୁ ଏ ବିଧିଟି କହିବା ପୂର୍ବରୁ 100 ଲୋକଙ୍କର ଏହି ବିଧିଟି କହିଥିଲି, ଯେଉଁଥିରୁ ଆମକୁ 90% ରେଜଲ୍ଟ ଓକେ ଆସିଛି। ସେଇ 90% ରେଜଲ୍ଟର ଭିତ୍ତି କରି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ସେ ବିଧିଟି କହିବୁ। ଆପଣମାନେ ଯାହାକୁ କରିବା ଦ୍ୱାରା ଆପଣଙ୍କର ଭାଙ୍ଗି ଯାଇଥିବା ଭଲ ପାଇବା କିମ୍ବା କୌଣସି ଝିଅକୁ ଯଦି ଆପଣମାନେ ଭଲ ପାଉଛନ୍ତି, ତେବେ ନିଶ୍ଚିନ୍ତ ଭାବେ ନିଜର ବଶୀଭୂତ କରିପାରିବେ। ତେବେ ଭକ୍ତଗଣ, ଆପଣମାନଙ୍କୁ ଏ ବିଧିଟି କେବଳ ରବିବାର ଦିନ କରିବାକୁ ପଡ଼ିବ ଏବଂ ଦୁଇଟି ଲବଙ୍ଗର ଆବଶ୍ୟକ ପଡ଼ିବ। ଆପଣମାନେ ପ୍ରଥମେ ଦୁଇଟି ଲବଙ୍ଗ ନିଅନ୍ତୁ, ଯେଉଁ ଲବଙ୍ଗରେ ଫୁଲ ଥିବ। ଫୁଲବାଲା ଲବଙ୍ଗ ଆପଣମାନେ ଦୁଇଟି ନିଅନ୍ତୁ ଏବଂ ଏହାପରେ ସେହି ଦୁଇଟି ଲବଙ୍ଗକୁ ଯେଉଁ ଝିଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଦେହରେ ଛୁଆଇଁ ଦିଅନ୍ତୁ। ଯଦି ଆପଣମାନେ ଏହି ବିଧିଟି କାମଟି କରିପାରୁନାହାନ୍ତି, ତେବେ କୌଣସି ଛୋଟ ପିଲା ହାତରେ ସେହି ଦୁଇଟି ଲବଙ୍ଗ ଦିଅନ୍ତୁ ଏବଂ ଯେଉଁ ଝିଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେହି ପିଲାକୁ କୁହନ୍ତୁ କି ସେହି ଝିଅ ଦେହରେ ଏହି ଲବଙ୍ଗ ଦୁଇଟିକି ସ୍ପର୍ଶ କରେଇ ଦେବ। ଏହି ଲବଙ୍ଗ ଦୁଇଟିକୁ ସ୍ପର୍ଶ ସେ ଝିଅ ଦେହରେ କରିସାରିବା ପରେ ଆପଣ ସେହି ଲବଙ୍ଗଟିକୁ ଆପଣଙ୍କ ପାଖକୁ ଆଣନ୍ତୁ ଏବଂ ଏହି ଦୁଇଟି ଲବଙ୍ଗକୁ କ'ଣ କରିବେ ନା, ଆପଣ ମୁଣ୍ଡ ଚାରିପଟ 7 ଥର ବୁଲେଇ ଦିଅନ୍ତୁ। ଏବଂ ଏହାପରେ ଆପଣମାନେ, ମୁଁ ଯେଉଁପରି ଭାବେ ଲବଙ୍ଗ ଦୁଇଟି ଧରିଛି, ଆପଣ ନିଜ ଡାହାଣ ହାତରେ ସେହିପରି ଭାବେ ଲବଙ୍ଗ ଦୁଇଟିକି ଧରନ୍ତୁ ଏବଂ ଆପଣମାନେ ଏହାପରେ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିଦିଅନ୍ତୁ। ମନ୍ତ୍ରଟିର ନାମ ହେଉଛି ଓಂ ହ୍ଲିଂ କ୍ଲିଂ ପ୍ଲିଂ ସ୍ୱାହା। ମନେ ରଖନ୍ତୁ, ଆଉ ଥରେ କହିଦେଉଛି, ଓಂ ହ୍ଲିଂ କ୍ଲିଂ ପ୍ଲିଂ ସ୍ୱାହା। ଆପଣମାନେ ଏହି ବିଧିଟି କରିସାରିବା ପରେ ସେହି ଲବଙ୍ଗ ଦୁଇଟିକୁ ଆପଣମାନେ ଜାଳି ଦିଅନ୍ତୁ ଏବଂ ଲବଙ୍ଗଟି ଜଳିଗଲା ପରେ ତାକୁ ନିଜ ଡାହାଣ ଗୋଡ଼ରେ ଗୁଣ୍ଡ କରିଦିଅନ୍ତୁ। ଜଳା ଲବଙ୍ଗଟିକୁ ନିଜ ଡାହାଣ ଗୋଡ଼ରେ ଗୁଣ୍ଡ କରିଦିଅନ୍ତୁ ଏବଂ ଏହାପରେ ଯେଉଁ ପାଉଁଶଟି ଆପଣଙ୍କର ପ୍ରସ୍ତୁତ ହେବ, ସେହି ପାଉଁଶଟିକୁ ସେହିଦିନ ହିଁ ଆପଣ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସାଇ ଦିଅନ୍ତୁ। ପ୍ରିୟ ଭକ୍ତଗଣ, ଆପଣମାନେ ଦେଖିବେ, ଯଦି ଏହି ବିଧିଟି ମୁଁ ଯେଉଁପରି ଭାବେ କହିଲି ଆପଣ କରୁଛନ୍ତି, କରିବାର ଗୋଟିଏ ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ସେ ଏତେ ଭଲ ପାଇବ ଯେ ଆପଣଙ୍କ ଛଡ଼ା ଦୁନିଆରେ ସିଏ ଆଉ କେବେ କାହାକୁ ମଧ୍ୟ ଭଲ ପାଇବ ନାହିଁ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଜଣାନ୍ତୁ। ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ଧନ୍ୟବାଦ।